ପିଲାମାନେ, ତମକୁ ଯେଉଁ ସାମାଜିକ ବହିରେ ପଢ଼ାଯାଇଥିବା କେତୋଟି ସ୍ଥାନର ନାମ, ତା ବିଷୟରେ ମୁଁ ଆଜି ପଚାରିବି, ଠିକ୍ ଅଛି? ସମସ୍ତେ ବହି ବନ୍ଦ କରିଦେବ। ଆଚ୍ଛା କହିଲ, ମୁମ୍ବାଇ କେଉଁ କେଉଁ ମହାସାଗର ଉପକୂଳରେ ରହିଛି? ତାନିଷ୍କା? ଆରବ ମହାସାଗର କୂଳରେ ମୁମ୍ବାଇ ସହର ଅବସ୍ଥିତ। ସ୍ୱର୍ଣ୍ଣ ମନ୍ଦିର କେଉଁଠାରେ ରହିଛି? ସ୍ୱର୍ଣ୍ଣ ମନ୍ଦିର ତୁମେ କହିଲ ଦିଶା। ଅମୃତସର, ପଞ୍ଜାବରେ ରହିଛି। ଗୁଡ୍, ବସ। ତିରୁପତି କେଉଁ ପ୍ରଦେଶରେ ରହିଛି? ତିରୁପତି ତୁମେ କହିଲ। ଆନ୍ଧ୍ରପ୍ରଦେଶରେ ତିରୁପତି ରହିଛି। ଆଚ୍ଛା, ରାଷ୍ଟ୍ରପତି ଭବନ କେଉଁଠାରେ ଅଛି ପିଲାମାନେ? ସୁଭଦ୍ରା? ଦିଲ୍ଲୀରେ ରାଷ୍ଟ୍ରପତି ଭବନ ରହିଛି। ଗେଟୱେ ଅଫ୍ ଇଣ୍ଡିଆ କେଉଁଠାରେ ଅଛି? ହଁ, ତୁମେ କହିଲ। ମୁମ୍ବାଇରେ ଗେଟୱେ ଅଫ୍ ଇଣ୍ଡିଆ ଅଛି। ହାୱଡ଼ା ପୋଲ କେଉଁଠାରେ ଅଛି? ତୁମେ କହିଲ। କୋଲକାତାରେ କ'ଣ ହାୱଡ଼ା ପୋଲ ରହିଛି। ସ୍ନେକ୍ ପାର୍କ କେଉଁଠାରେ ଅବସ୍ଥିତ? ହଁ, ତୁମେ କହିଲ ଅନୁଷ୍କା। ଚେନ୍ନାଇରେ ସ୍ନେକ୍ ପାର୍କ ରହିଛି। ହାୱା ମହଲ କେଉଁଠାରେ ଅବସ୍ଥିତ? ହାୱା ମହଲ, ତୁମେ କହିଲ ଲୀନା। ତୁମେ କହିଲ ଆଦିତ୍ୟ। ଆଗ୍ରା କେମିତି? ହାୱା ମହଲ କେଉଁଠି ଅଛି? ସେ କହିଲା ପରା, ତମେ ଶୁଣିଲନି କି? ହେଁ, ତମେ ଅନ୍ୟମନସ୍କ ଥିବାରୁ ମୁଁ ତୁମକୁ ପଚାରୁଥିଲି। ହଁ, ତୁମେ କହିଲ। ଜୟପୁରରେ ରହିଛି। ଦେଖିଲୁ, ଦୁଇ ଜଣ କହିସାରିଲେ।